ନମସ୍କାର। ମୋର କବିତାର ଶୀର୍ଷକ ଶିକ୍ଷା ଓ ସମାଜ। ମୁଁ ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା। ଯାହା କିଛି ଅନୁଭବ ଅଲିଭା ସମୟର, ସବୁ ଯେମିତି ଲେଖା ଅଛି ସ୍ମୃତି ସିଲଟର। ମନେ ଅଛି ସେଦିନର ତୃତୀୟ ଚତୁର୍ଥ ଶ୍ରେଣୀର ମଲାଟ ଥିବା ସହଜ ସ୍ୱାସ୍ଥ୍ୟ ରକ୍ଷା ଆଉ ମଲାଟ ଉପରର ଦୂରବୀକ୍ଷଣ ଯନ୍ତ୍ର, ପୁଣି ଠିଆ ହୋଇଥିବା ବୈଜ୍ଞାନିକଙ୍କ ଫଟୋ। ହୁଏତ ମନେ ନାହିଁ ଟିକିନିଖି ବିଷୟବସ୍ତୁ, ହେଲେ ମନେ ଅଛି ରାଣ ଦେଲା ଭଳି। ଜୀବନର ସବୁକିଛି କାମରେ ଲଗାଇଛି ବୋଲି ଶପଥ ତ କରିପାରିବିନି, କାରଣ ସେଦିନର ଶିକ୍ଷା ଓ ଶିକ୍ଷକଙ୍କ ପ୍ରଶିକ୍ଷଣ କିଛି ବି ଭୁଲିନି। ଖାଦ୍ୟ ସ୍ୱାସ୍ଥ୍ୟ ପୁଣି ସୁସ୍ଥ ସମାଜର ପରମ୍ପରା ସବୁ ଆଜି ମନେ ଅଛି। ଆସ ଆମେ ସଭିଏଁ ଏକ ମନ ହୋଇ ଆମ ଜାଣିବାର ଇଚ୍ଛା ସଭ୍ୟତାର ଲକ୍ଷଣ, ବିଭିନ୍ନ ପ୍ରଶ୍ନ ଉତ୍ତରକୁ ଯାଞ୍ଚ ପରଖ, ନିର୍ଭୁଲ ନିର୍ଦ୍ଧାରଣ, ବୁଦ୍ଧିମତ୍ତାର ବିକାଶ ସହ ସୈଦ୍ଧାନ୍ତିକ କ୍ରମବିକାଶର ଇତିହାସ ବିଷୟରେ ନିଜର ଚିହ୍ନ ଛାଡ଼ିଯିବା, ଆଉ ସ୍ୱାର୍ଥ ପରାର୍ଥର ସୂକ୍ଷ୍ମାତି ସୂକ୍ଷ୍ମ ଅନୁଶୀଳନ କରି ମଣିଷ ଜାତିକୁ ସାତ୍ତ୍ୱିକ ବିଶ୍ଳେଷଣରେ ଆଗେଇ ଆଗେଇ ନେବା, ଗଢ଼ିବା ଏକ ସୁସ୍ଥ ସମାଜର ପରମ୍ପରା। ନମସ୍କାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।